ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁର ନାଁ ହେଉଛି ଦଣ୍ଡିପର୍ବ। କୃଷ୍ଣ ଅବତାର ସମୟର କଥା। କବି ମଞ୍ଜୁଳା କୃଷ୍ଣ ପ୍ରସାଦ ବସୁ ତାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଦିବସେ ହୋଇବୁ ଅଶ୍ୱନୀ, ରାତ୍ରେ ସୁନ୍ଦରୀ ବାମା, ଅଷ୍ଟବଜ୍ର ହେଲେ ମିଳନ ହେବୁ ସଫଳ କାମା। ଇଏ ହେଲା ଉର୍ବଶୀ ଅଷ୍ଟବଜ୍ରର ପଦ। ଅତି ସୁନ୍ଦର କାବ୍ୟ। ଆଉ ତାକୁ ଆଉ ଟିକେ ସୁନ୍ଦର ସରସ କରିବା ପାଇଁ ଆଜି ଆମ ମଞ୍ଚରେ ଯେଉଁ ଦୁଇ ଜଣ ନୂଆ ଅତିଥି ଅଛନ୍ତି, ଏ ଅତିଥି ଦୁଇ ଜଣଙ୍କୁ ସର୍ବପ୍ରଥମେ ଆମେ ଏ ମଞ୍ଚକୁ ସ୍ୱାଗତ କରିବା। ଉଭୟ ଗାୟକ ଏବଂ ଦୁଇ ବାଦକ ଏବଂ ଦୁଇ ଦଳର ସଙ୍ଗୀତାଚାର୍ଯ୍ୟମାନେ। ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟ।
ଆଜ୍ଞା ନମସ୍କାର।
ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ ମହୋଦୟ। ଆମ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚ ତରଫରୁ ଦୁଇ ଗାୟକଙ୍କୁ ଏବଂ ଦୁଇ ଦଳର ସଙ୍ଗୀତାଚାର୍ଯ୍ୟମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ। ଏ ଦୁଇ ଗାୟକଙ୍କ ମୁହଁରୁ ଶୁଣିବା ଆଜିର ବିଷୟବସ୍ତୁ ହେଉଛି ଦଣ୍ଡିପର୍ବ। ପ୍ରଥମ ପର୍ଯ୍ୟାୟରେ ଆମେ ମଞ୍ଚକୁ ନିମନ୍ତ୍ରଣ କରିବା ଗାୟକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ ମହୋଦୟଙ୍କୁ, ସିଏ ପାଲା ପରିବେଷଣ କରିବେ ଏବଂ ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ବସିବେ।
ବିଶ୍ୱବ୍ୟାପକ ଚିନ୍ମୟ ଠାକୁର ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଏ ବୋଇଲା ସତ୍ୟନାରାୟଣ ଦେବ ହେ, ଏ ଆସ ହେ ପ୍ରଭୁ, ଏ ଦିନ ଜନେ ଅକିଞ୍ଚନେ ଦୟା କର।
ହରି ହରି ପରପାରି ଦୀନବନ୍ଧୁ ଦଇତାରି।
ବୋଲା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଧି ହରଙ୍ଗ ଦେବୀ ନାରାୟଣୀ ନମସ୍ତୁତେ। ଯେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ହାଉଲେ।
ଭାବ ବିନୋଦିଆ ଏ ଠାକୁର ମୋର ଜୀବ ଜୀବନ ଦୟା ପ୍ରଭୁ।
ପତିତ ପାବନ ବାନାଟି ତୋର ଶୁଣିଲି ଯହୁଁ ଦୟା
ଶୁଣିଲି
ଆଶା କରିଅଛି ମାତର ଭକ୍ତି ପାଇବି କାହୁଁ।
ଆରେ ଫର୍ଦା କରିଅଛି ଥରର ଭକ୍ତି ପାଇବି
ଆଶା କରିଅଛି ମାତର ଭକ୍ତି ପାଇବି ଆଉ ତୁମ୍ଭ ଘରୁ ଭାତ ଏ ସରିଲା ହେ ଭକ୍ତ ବତ୍ସଳ।
ମହାପ୍ରଭୁ ଭକ୍ତ ବତ୍ସଳ।
କିସ ତୁମକୁ ଯାଇବି ଅତ ହେଲାଣି। ଇଏ ଭକ୍ତ କହୁଛି, ହେ ପ୍ରଭୁ, ତୁମ ଘରୁ ଭାତ ସରିଗଲାଣି, ଇଏ ଦିନ ଅସ୍ତାଚଳକୁ ଗଲାଣି ଦିନମଣି, ତମକୁ ଆଉ କଣ ପ୍ରଭୁ ଖାଇବାକୁ ଦେବି?
ସରିଲା,
ଏ ଫଳ ଭୁଦାନ୍ତି ତୁମକୁ ଅନାସକ୍ତରେ ରହି ଦୟା
ପ୍ରଭୁ ସତରେ
ଫଳ ଅବା କାହୁଁ ପାଇବି, ଫୁଲ ଫୁଟି ତ
ନାହିଁ।
ପ୍ରଭୁ, ଫଳ ଆଉ କୋଉଠୁ ପାଇବି?
ପାଇବି?
ଇଏ ଫୁଲ ତ ଫୁଟିନି, ଫଳ କୋଉଠୁ ଆସିବ?
ଫଳ କୋଉଠୁ ପାଇବି?
ଖାଲି ସେତିକି ନୁହେଁ ବାବୁ, ସମୟଟା ଡେରି ହେଇଯାଉଛି। କହିଲା, ଆଉ ଦେବା ନେବା ଭାବ ହେବ ହେ ଦେବଟି ତାରି।
ଆହେ ପ୍ରଭୁ ଦେବାଟି
ମୋର ବେଳ ତ ନିକଟ ହେଲାଣି ଅଭିରାମ। ଲେଖିଲେ, ଆଶ୍ଚର୍ଯ୍ୟ ଧରଣୀ ପରେ ମହିପତି ଦୁଃସ୍ୱାମୟଂ ତତ କଥନଂ।
ହାଉଲେ।
ଶ୍ରୀକମସ୍ତ ପଦମ୍ବୁଦ ଜିହ୍ୱାନବକଂ ବକ୍ଷାସ୍ତ ପୁଚ୍ଛଦୟ। ୟସୁତ୍ୱା ସମଂ ଚତୁର୍ଦଶ କଥିତଂ ବେଦ ପ୍ରମାଣଂ ଭୁଜଃ। ନେତ୍ରାଞ୍ଚେ ଦ୍ୱାବିଂଶଂ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ମଙ୍ଗଳ ମଙ୍ଗଳ ମଙ୍ଗଳ
ମଙ୍ଗଳ ମଙ୍ଗଳ।
ର କହିଲା କୁର୍ବନ୍ତୁ ତେ ମଙ୍ଗଳ।
ହଁ।
ଇଏ ମହନ୍ତ କାଳିଦାସ ଶ୍ଲୋକଟା ରଚନା କରିଛନ୍ତି।
ଶ୍ଲୋକର ଅର୍ଥଟା କଣ ହେଲା? ଆଚ୍ଛା।
ଭୋଜ ପ୍ରବନ୍ଧର କଥା ଆଜ୍ଞା। ଭୋଜରାଜାଙ୍କ ସଭାରେ କାଳିଦାସ ହଉଛନ୍ତି ଶ୍ରେଷ୍ଠ ପଣ୍ଡିତ।
ହଁ, ହଁ।
ଆଜ୍ଞା।
ଟିକେ ବିଳମ୍ବରେ ଆସି କାଳିଦାସ ପହଞ୍ଚିଲେ।
ପହଞ୍ଚିଲେ।
ଯଦି କାଳିଦାସ ବିଳମ୍ବରେ ଆସି ପହଞ୍ଚିଲେ, ଭୋଜରାଜା ପଚାରିଲେ, କହିଲେ, ରାସେ, ଆଜି ତମର ଡେରି କାହିଁକି ହେଲା?
ଗୋଟେ ଆଶ୍ଚର୍ଯ୍ୟ କଥା ଦେଖି
କାଳିଦାସ କହିଲେ, ଆଜ୍ଞା, ଆସୁ ଆସୁକା ଗୋଟେ ଆଶ୍ଚର୍ଯ୍ୟ ଦେବତା ଆପଣଙ୍କ ସଭାକୁ ଆସୁଛନ୍ତି, ମୁଁ ଦେଖିକିନି ଆସିଲି।
ଆଚ୍ଛା ଦାସେ, ସେ ଆଶ୍ଚର୍ଯ୍ୟ ଦେବତାଟା କିଏ?
ଏଇଠି ଦାସେ କହିଲେ, ଆଜ୍ଞା, ଈଶ୍ୱର ପାର୍ବତୀ ବୃଷଭ ଆରୋହଣ କରି ଆପଣଙ୍କ ସଭାକୁ ଆସୁଛନ୍ତି। ଚାରି ଚରଣ ଶ୍ଲୋକ ପଢା ହେଇଛି ବାପା।
ହଁ ହଁ
ରାଜା ପଚାରିଲେ, ପ୍ରମାଣଟା ଦିଅ।
ହଁ ହଁ
ଶ୍ଲୋକଟା ପଢିଛ, ଆଶ୍ଚର୍ଯ୍ୟ ଧରଣୀ ପରେ ମହିପତି ଦୁଃସ୍ୱାମୟଂ ତତକତନ ଶ୍ରୀକମସ୍ତ ପଦାମ୍ବୁଜ ଜିହ୍ୱାନବକಂ। ଆଠଟା ମୁଣ୍ଡ, ଆଠଟା ପାଦ, ଦୁଇଟା ଲାଞ୍ଜ ଅଛି, ପୁଣି 14ଟା କାନ, 22 ଆଖି, ଚାରିଟା ହାତ।
ପାଦ, କାନ, ହାତ।
କାଳିଦାସ ହିସାବ ଦେଲେ ଏଇଠି, କହିଲେ, ଆଜ୍ଞା, ଯେ ବୃଷଭର ହେଲା ଚାରି ପାଦ, ମହାଦେବଙ୍କର ଦୁଇ ପାଦ, ପାର୍ବତୀଙ୍କର ଦୁଇ ପାଦ।
ଦୁଇ ପାଦ, ହେଲା ଆଠ ପାଦ।
କେତେ ହେଲା?
ଆଠ ପାଦ।
ଶ୍ରୀକମସ୍ତ ଆଠଟା ମୁଣ୍ଡ।
ଆଠଟା ମୁଣ୍ଡ କଣ?
ଆଠଟା ମୁଣ୍ଡ କାହାର?
ହଁ।
ମହାଦେବଙ୍କର କେତେ ମୁଣ୍ଡ? ପାଞ୍ଚ।
ପାଞ୍ଚ, ପାଞ୍ଚ।
ପାର୍ବତୀଙ୍କର ଏକ, ବୃଷଭର ଏକ, ସର୍ପର ଏକ।
ଛଅ, ସାତ, ହଁ, ଆଠ ଆଉ।
ବକ୍ରାସ୍ତ ପୁଚ୍ଛ ଦ୍ୱୟ, ଯୋଡ଼ାଏ ପୁଚ୍ଛ ଅଛି।
ହଁ। ହଁ, ଯୋଡ଼ାଏ ପୁଚ୍ଛ କାହାର?
ସର୍ପର ଗୋଟାଏ ପୁଚ୍ଛ, ଏ ବୃଷଭର ଗୋଟାଏ ପୁଚ୍ଛ।
ହଁ।
ବକ୍ରାସ୍ତ ପୁଚ୍ଛ ଦ୍ୱୟ।
ହଁ।
ସୁତ୍ୱା ସମଂ ଚତୁର୍ଦଶ କଥିତଂ ବେଦ ପ୍ରମାଣଂ ଭୁଜ। ସୁତ୍ୱା କହିଲେ କର୍ଣ୍ଣ।
କର୍ଣ୍ଣ।
ଇଏ ମହାଦେବଙ୍କର ପାଞ୍ଚ ମୁଣ୍ଡରେ ହେଲା 10 କାନ, ପାର୍ବତୀଙ୍କର ଦୁଇ, ଇଏ ବୃଷଭର ଦୁଇ, 14 କାନ।
ହଁ। ଦୁଇ, ହେଲା 14। ହଁ।
ବେଦ ପ୍ରମାଣଂ ଭୁଜ।
ହଁ।
ବେଦ ହେଲା ଶ୍ୟାମ, ଋକୁ, ଯଦୁ, ଅଥର୍ବ।
ଚାରି।
ଶିଶୁ ଅଦାତା ଆଜ୍ଞା ଗୋପୀ।
ଗୁପ୍ୟ।
ଇଏ ଚାରି ବେଦ ହେଲା।
ହଁ।
ଚାରିଟା ହାତ, 22 ଆଖି।
ଚାରିଟା ହାତ, ଆଖି।
22 ଆଖି କେମିତି ହେଲା?
କେମିତି ହେଲା?
ମହାଦେବଙ୍କୁ ତ୍ରିଲୋଚନ କୁହାଯାଏ।
ହଁ ହଁ।
ପାର୍ବତୀଙ୍କୁ ମଧ୍ୟ ତ୍ରିନେତ୍ରା ଚାରୁ ହାସିନୀ।
ହଁ ହଁ।
ପାର୍ବତୀଙ୍କର ମଧ୍ୟ ତିନିଟା ଆଖି।
ତିନି, ହଁ, ତିନି।
ମହାଦେବଙ୍କର ପାଞ୍ଚ ମୁଣ୍ଡରେ ହେଲା 15 ଆଖି।
ପାଞ୍ଚ ତିନି 15।
ପାର୍ବତୀଙ୍କର ହେଲା ତିନି।
ତିନି।
କେତେ ହେଲା?
18।
18।
18।
ସର୍ପର ଦୁଇ, ବୃଷଭର ଦୁଇ।
ହଁ, 18 ଦୁଇ।
ଯିବା ଟିକେ ବିଷୟ ଉପରକୁ।
ଆଉ ଚାଲନ୍ତୁ।
ଆଚ୍ଛା ଆଚ୍ଛା।
କହିଲା ଅମର ସଭାରେ ଏ ଅମର ଦ୍ରବିଦେ, ଏ ଅମର ସମାଜ ମଧ୍ୟେ ଅମର ନାୟିକା, ଏ ଅମର ନାୟିକା, ଏ ଅମ୍ବୁଜ ନୟନା, ଏ ଅମ୍ବୁଜ ନୟନା, ଏ ବିଜୟ ନୃତ୍ୟ ସରାଗେ। ବାବୁରେ, ଦେବତା ମାନଙ୍କର ସଭା ଲାଗିଛି।
ହଁ ହଁ।
ଯେଉଁ ସଭାରେ ବ୍ରହ୍ମା ବିଷ୍ଣୁ ଶିବ ନଥାନ୍ତି ତାକୁ ଦେବସଭା କୁହାଯାଏ।
କୁହାଯାଏ।
ଯେଉଁ ସଭାରେ ବ୍ରହ୍ମା ବିଷ୍ଣୁ ଶିବ ଥାନ୍ତି ସେଟା ସୁଧର୍ମା ସଭା କୁହାଯାଏ।
ଥାନ୍ତି। ଆଚ୍ଛା।
ତାହେଲେ ଏ ସଭାରେ ବ୍ରହ୍ମା ବିଷ୍ଣୁ ଶିବ ନାହାନ୍ତି।
ନାହାନ୍ତି।
ତାହେଲେ ସଭାରେ କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି?
କହିଲା ବିଦ୍ୱାନ କବଜ ଭର୍ତ୍ତା, ଏ ଗାୟକ ପରିହାସିକା, ଇତିହାସ ପୁରାଣଜ୍ଞ, ଏ ସଭା ସପ୍ତାଙ୍ଗ ଲକ୍ଷଣ। ଇତିହାସ ବାଲା ଅଛନ୍ତି, ପୁରାଣ ଶୁଣିଲା ବାଲା ଅଛନ୍ତି, କବି ଅଛନ୍ତି।
ହଁ।
ସେମିତି ସାତ ପ୍ରକାର ଲୋକ ଏ ସଭାରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ନୃତ୍ୟ କରୁଛି କିଏ?
କିଏ?
ଉର୍ବଶୀ।
ଆଚ୍ଛା।
ମଝିରେ ଦଣ୍ଡାୟମାନ ଅଛି, ଯେ ଦୁନ୍ଦୁଭି ବଜାଉଛନ୍ତି ଗନ୍ଧର୍ବ ମାନେ, ଉର୍ବଶୀ ନୃତ୍ୟ କରିବେ।
ଅଛି। ଆଚ୍ଛା।
ବେଶଟା କଣ ହେଇଛି?
କଣ ହେଲା?
ଗୋଟାଏ ପଦ କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା, ହଉ ଲେଖନ୍ତୁ।
କହିଲା ଆସନ୍ତି ଶାଢ଼ୀ ସେ ପିନ୍ଧିଛି କେତକୀ ବରନନି,
କେତକୀ ବରାନନି,
କିଛି କିଛି ଫୁଟି ଦିଶୁଛି ତନୁ ରାଗେ ର। ଖାଲି ସେତିକି ନୁହଁ, ଆଉ ଗୋଟାଏ ପଦ।
କଣ?
କହିଲା ଚନ୍ଦ୍ରମଣ୍ଡଳରୁ ଉଜ୍ଜଳ ତାର ଗଣ୍ଡ ଚିବୁକ, କମ୍ଭୁ କଣ୍ଠି ଶମ୍ଭୁ ହଜାଉଛି ବିବେକ। ର ବାପା, ଜମା ପଦେ ପଦେ ଦେଇକିରି ଯା।
ହଁ।
ଚନ୍ଦ୍ରମଣ୍ଡଳରୁ ଉଜ୍ଜଳ, ଚନ୍ଦ୍ର ଉଦୀୟମାନ ହେଲେ ଯେଭଳି ଦେଖାଯାଏ, ଯେ ଉର୍ବଶୀର ମୁଖମଣ୍ଡଳଟା ସେଇଭଳି ଦେଖାଯାଉଛି।
ଉଜ୍ଜଳ। ହଁ। ସେମିତି ଦେଖାଯାଉଛି।
କମ୍ଭୁ କଣ୍ଠି ଶଙ୍ଖ ବାଜିଲା ଭଳି ତାର କଣ୍ଠର ସ୍ୱର ଶୁଭୁଛି।
ବାବା।
ଶମ୍ଭୁ ରଜା, ଶମ୍ଭୁ କହିଲେ ଶିବ, ଯେ ଶିବଲିଙ୍ଗ ଭଳି ବକ୍ଷ ଗୁଡ଼ିକ ଦେଖାଯାଉଛି।
ଶିବ। ଆଚ୍ଛା।
ଯେ ନୃତ୍ୟ ପରିବେଷଣ କରୁଛି।
ଆଚ୍ଛା।
ଏତିକି ବେଳେ ହେଲା କଣ?
ହେଲା କଣ?
ହଠାତ୍ ତୋରଣ ଦ୍ୱାରରୁ ଶୁଭିଲା ଓಂ ନମ
ଶିବାୟ,
ଓಂ ନମ
ଶିବାୟ,
ଓಂ ନମ
ଶିବାୟ।
ସବୁ ଦେବତା ମାନେ ଚାହିଁଦେଲେ ତୋରଣ ଦ୍ୱାରକୁ। ଆସୁଛନ୍ତି ଦୁର୍ବାସା ମହର୍ଷି, ଓଙ୍କାର ଶବ୍ଦକୁ ଉଚ୍ଚାରଣ କରୁଛନ୍ତି।
ହଁ। ଆଚ୍ଛା।
ପାଛୋଟି ଆଣିବା ପାଇଁ ସବୁ ଦେବତା ମାନେ ଚାଲିଗଲେ।
ହଁ। ଚାଲିଲେ।
ଏକାକିନୀ ରହିଯାଇଛି ଉର୍ବଶୀ।
ହଁ।
ଏ ଦେବତା ମାନେ ଷଡ଼ ଅର୍ଘ୍ୟ ପୂଜା ନେଇ ଚାଲି ଯାଇଛନ୍ତି ଦୁର୍ବାସାଙ୍କ କତିକି।
ଆଚ୍ଛା।
ଉର୍ବଶୀ ଦେଖିଲେ, କହିଲା ଏତେ ବଡ଼ ସଭାରେ ଇଏ ଦେବତା ମାନେ ରୁଣ୍ଡୀଭୂତ ହେଇତେ ଏତେ ସୁନ୍ଦର ନୃତ୍ୟ ମୁଁ ପରିବେଷଣ କଲି, ହେଲେ ସମସ୍ତେ ଉଠି ଚାଲିଗଲେ, ମୋତେ ଏକାକିନୀ କରିଦେଇ।
ହଁ। ଚାଲିଗଲି। ହଁ ହଁ।
ଚାହିଁଦେଲେ ଟିକେ ଦୂରକୁ, ଦେଖିଲେ ଦୁର୍ବାସା ଆସୁଛନ୍ତି।
ଆଚ୍ଛା।
ଦୁର୍ବାସାଙ୍କର ରୂପଟା କେମିତି ଏଠି ଉର୍ବଶୀ କହୁଛି।
ଆଚ୍ଛା ଆଚ୍ଛା, କୋଉ ପଦେ କହୁଛି କୋଉ?
କହିଲା, ଏହି ରୂପ ଏହି ଛଟାକୁ ବୃଥା ଏ ଆଡ଼ମ୍ବର ବୃଥା,
ବୃଥାଏ ଆରମ୍ଭର।
ନିଧନ ଲଙ୍ଗଳା ଯୋଗିଏ ଆକୁ ପୂଜା ସମ୍ଭାର,
ପୂଜା ସମ୍ଭାରରେ ମାନସ, ପୂଜା ସମ୍ଭାର, ପୂଜା ସମ୍ଭାରରେ ମାନସ, ତାକୁ ପୂଜା ସମ୍ଭାର।
ୟାକୁ ପୂଜା।
ହଁ।
ଏଇଟାକୁ ପୁଣି ପୂଜା ସମ୍ଭାର କରିବାକୁ ଏ ଦେବତା ମାନେ ଉଠି ଚାଲିଗଲେ, ୟାଙ୍କୁ ଟିକେ ଲଜ୍ଜା ଲାଗୁନି?
ହଁ। ଲଜ୍ଜା ଲାଗୁନି।
କହିଲା, ଅସ୍ଥି ମାଂସ ଚର୍ମ ପଳିଲେ ପଳେ ହେବ କି ନାହିଁ,
ହେବ କି ନାହିଁ?
ଇଏ କଙ୍କାଳ ମୂରତି ପ୍ରେତକୁ ପୁଣି ଏଡ଼େ ବଢ଼ାଇ।
ବଢ଼ାଇ।
କଙ୍କାଳ ମୂରତି ପ୍ରେତ, ଇଏ ଅସ୍ଥି ମାଂସ ଚର୍ମକୁ ଯଦି ତୁଳନା କରାଯାଏ ପଳେ ହବନି।
ହଁ। ପଳେ ହବନି।
ଆଚ୍ଛା।
ୟାକୁ ପୁଣି ଏଡ଼େ ବଡ଼ ଇଏ ଦେବତା ମାନେ ପୂଜା କରିବାକୁ ଯାଉଛନ୍ତି, ଆଙ୍କୁ ଟିକେ ଲଜ୍ଜା ଲାଗୁନି?
ପୂଜା କରୁଛନ୍ତି। ହଁ। ଆଚ୍ଛା।
ପୁଣି ଧିକ୍କାର କରୁଛି ଉର୍ବଶୀ।
ହଁ।
କଣ କହୁଛି?
କଣ?
କହିଲା, ଶ୍ୱାନ ଶୃଗାଳ ଯେ ଦେଖିଲେ କରୁଥିବେ ଉଦ୍ଗାର,
କରୁଥିବେ ଉଦ୍ଗାର।
କଙ୍କାଳ ମୂରତି ପ୍ରେତକୁ ଏଡ଼େ ପୂଜା ସମ୍ଭାର।
କଙ୍କାଳ ମୂର।
ର
ରମ।
ବାବୁରେ, ଇଏ ଉର୍ବଶୀ ମଞ୍ଚ ଉପରେ ଧିକ୍କାର କରୁଛି।
ହଁ। ହଁ।
ଦୁର୍ବାସା ଜାଣିଲେ।
ଆଚ୍ଛା।
କେମିତି ଜାଣିଲେ?
କେମିତି?
ଦୁର୍ବାସା ଋଷି କେମିତି ଜାଣିଲେ ଉର୍ବଶୀ ତାଙ୍କୁ ଧିକ୍କାର କରୁଛି ବୋଲି?
କେମିତି ଜାଣିଲେ? ହଁ ହଁ ହଁ।
ସେ ତ ଅନ୍ତର୍ଯାମୀ ଯଥେଷ୍ଟ ସାରା ତିନି,
ଭୁବନ।
ଆରେ ଗୋଚର ହେବାକୁ ମାତର ଅଟେ ନଖ। ଇଏ ଗୋଚର ହେବାକୁ ମାତ୍ର ଅଟେ ନଖ ଦର୍ପଣ।
ଆଚ୍ଛା।
ନଖ ଦର୍ପଣରେ ଦୁର୍ବାସା ଦେଖିଲେ ଉର୍ବଶୀ ଧିକ୍କାର କରୁଛି।
ଆଚ୍ଛା ଆଚ୍ଛା।
ହଉ ସାନ ଭାଇ ଇଏ ପ୍ରମୋଦ କୁମାର ଦାସ ମୋର ଅଛନ୍ତି ନଢ଼େଇରେ, ଆଜି ଦି ଭାଇଙ୍କର ଟିକେ ଲଢ଼େଇ ହବ।
ହଁ।
ଭାଇ ଟିକେ ଲଢ଼େଇ ହବ, ମନ ଦୁଃଖ କରିବନି, କହିବ ବଡ଼ ଭାଇ ଏମିତି କହୁଛି ବୋଲି।
ହବ। ହଁ ହଁ।
ଇଏ ପ୍ରଶ୍ନ ଟିକେ ରହିଲା।
କଣ?
ଇଏ ଅଷ୍ଟ ଉର୍ବଶୀ ହୁଅନ୍ତି, ନୃତ୍ୟ କରନ୍ତି।
ହଁ।
ଅଷ୍ଟ ଅପ୍ସରୀ ଯାକ ସ୍ୱର୍ଗପୁରେ ନୃତ୍ୟ କରନ୍ତି।
ହଁ। ହଁ।
ଅଷ୍ଟ ଉର୍ବଶୀର ନାଁଟା କହିବେ।
କହିବେ।
ଇଏ ଆଠଟା ଅପ୍ସରୀଙ୍କର ନାଁ ସାନ ଭାଇ ମୋର କହିବ, ଆଉ ଅଧିକା କ'ଣ କହିବା, ସେ ଶ୍ରଦ୍ଧେୟ ସାନ ଭାଇଟେ।
ଆଚ୍ଛା। ହଁ। ହଁ।
ହଉ, ଏ ତ ଲଢେଇ ପାଲା କଥା ଆଜ୍ଞା ନ କହିଲେ ହବନି, ଇଏ କୁହାଗଲା ହବାକୁ ପଡ଼ିବ ନା।
ହବନି। ଆଚ୍ଛା ଆଚ୍ଛା ଆଚ୍ଛା।
ର ହେଲା କ'ଣ?
ହଁ। କଣ ହେଲା?
ଇଏ ଧିକ୍କାର କରୁଛି ଉର୍ବଶୀ, ଜାଣିଲେ କିଏ?
ହଁ ହଁ। ନାରଦ। ଉର୍ବାସା ଉର୍ବାସା।
ଦୁର୍ବାସା ଜାଣିଲେ। ଦୁର୍ବାସା କ'ଣ କଲେ ବାବୁରେ?
ହଁ।
ଏଇଠି ଗୋଟିଏ ପଦ ଦରକାର, ଟିକେ ପିଲା ଟାଣରେ ଭିଡ଼ିଯିବ।
ହଁ। ହଁ।
ଏ ଦୁର୍ବାସା କହୁଛନ୍ତି, କହିଲା ସୁରପୁର ନୁହଁ ତୋ ଲାଗି, ଇଏ ସୁରପୁର ନୁହଁ ତୋ ଲାଗି, ଆଲୋ ହୀନ ପ୍ରଗଳ୍ଭା, ଏ ଘେନ ଅଭିଶାପ ମୋହର, ଏ ଘେନ ଅଭିଶାପ ମୋହର, ହୁଅ ନର ବଲ୍ଲଭ, ହୁଅ ନର ବଲ୍ଲଭ, ହୁଅ ନର।
ହାଉଲେ ହାଉଲେ। ହଁ। କଣ କହିଲେ?
ସେତେବେଳେ ଦୁର୍ବାସା ଅଭିଶାପ ଦେଲେ, କହିଲେ ସୁରପୁର ତୋ ପାଇଁ ଯୋଗ୍ୟ ନୁହଁ, ଯା ମର୍ତ୍ତ୍ୟଧାମକୁ ନର ବଲ୍ଲଭ ଜନ୍ମ ହବୁ।
ଆଚ୍ଛା।
ଦିବସ ହୋଇବୁ ଅଶ୍ୱିନୀ, ରାତ୍ରେ ସୁନ୍ଦରୀ ବାମା, ରାତ୍ରେ ସୁନ୍ଦରୀ
ସୁନ୍ଦରୀ ମାମା।
ଅଷ୍ଟବଜ୍ର ହେଲେ ମିଳନ ପୁଣ୍ୟ ହେବ ତ
କାମା ଭଦ୍ର ହେଲେ।
ଅଷ୍ଟବଜ୍ର ହେଲେ।
ର ଆଜ୍ଞା, ଅଷ୍ଟବଜ୍ର ମିଳନ ହେଲେ ତୋର କାମନା ପୂର୍ଣ୍ଣ ହବ।
ହେଲେ। ହବ।
ଉର୍ବଶୀ କ୍ଷମା ମାଗୁଛି, କହିଲା ମୁଁ ଅବଳା ଦୁର୍ବଳା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ନ ଜାଣିକିରି ଆପଣଙ୍କ ପାଦରେ ଦୋଷ କରିଛି।
ହଁ। କ୍ଷମା କରିବେ। ହଁ ହଁ।
ହେଲେ ମହାକ୍ରୋଧୀ ଦୁର୍ବାସା କ୍ଷମା କରୁନାହାନ୍ତି।
ନାହାନ୍ତି।
ତେଣୁ ଉର୍ବଶୀକି ମନ୍ତପୁରକୁ ଯିବାକୁ ପଡ଼ିବ।
ହଁ ହଁ।
ଇଏ ଦିବସରେ ଗୋଟାଏ ଘୋଟକି ହବ, ରାତ୍ରରେ ହବ ସୁନ୍ଦରୀ ନାୟିକା।
ହବ।
ଆଚ୍ଛା।
ହଁ ହଁ।
କେମିତି ଗଲା ମର୍ତ୍ତ୍ୟପୁରକୁ?
ହଁ।
ସୁନ୍ଦରୀ।
ଇଏ ଉର୍ବଶୀର ଶରୀର ଲୀନ ହେଲା, ମର୍ତ୍ତ୍ୟଧାମରେ ଆସି ପହଞ୍ଚିଲା ଆତ୍ମା ସ୍ୱରୂପରେ। ତେଣୁ ରାତି ହେଇଛି, ତେଣୁ ସୁନ୍ଦରୀ ନାୟିକା ହୋଇ ଜଙ୍ଗଲ ମଧ୍ୟରେ ବୁଲୁଛି।
ହଁ।
ତେଣୁ ସୁନ୍ଦରୀ ନାୟିକା ହେଇ ଜଙ୍ଗଲ ମଧ୍ୟରେ ବୁଲୁଛି। ସମୟ ତ ହେଇଗଲାଣି ବାବୁରେ, ଯିବାକୁ ହବ। ହେଲା କଣ? କହିଲା, ଦିଅ ଦେଖି ଯିବା ଲୋ ସହି, ଇଏ ଦିଅ ଦେଖି ଯିବା ଲୋ ସହି, ଇଏ ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଆଉ ଦିଅ
ଯିବା ଲୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଲୋ ସହି।
ଆଉ ଦିଅ ଦେଖିବାକୁ ମନରେ ଶରଧା, ଦେଉଳ ଭିତରେ ପଶିଲି ଯାଇ।
ଦିଅ ଦେଖି ଯିବା ଲୋ ସହି।
ଭଲ ଭଲ ଭଲ, ଯାହା ହଉନା କାହିଁକି, ଆମର ଦଣ୍ଡିପର୍ବ ହେଉଛି ବିଷୟ। ଉର୍ବଶୀ ସ୍ୱର୍ଗସଭାରେ ନୃତ୍ୟ କରୁଛି। ଚାମର କେଶୀ ଅଙ୍ଗ ଭଙ୍ଗୀ, ନୟନର ଚାହାଣୀ, ନୟନ ସୁର ପଲକ, ମୁଗ୍ଧ କେତେ କେ ଜାଣି। ତାପରେ ଯାଇ ଯେତେବେଳେ ପହଞ୍ଚିଲେ, ତା ରୂପ ଦେଖିକି ଶ୍ୱାନ ଶିବା ଉଦ୍ଗାର କରୁଥିବେ, ଯେଉଁ ବସୁଙ୍କ ଲେଖା। ଉର୍ବଶୀ ନୃତ୍ୟ କରୁଛନ୍ତି, ଦୁର୍ବାସାଙ୍କୁ ଦେଖି ଦେବତାମାନେ ସବୁ ଉଠିଗଲେ। ଉର୍ବଶୀଙ୍କ ମନରେ କ୍ରୋଧ ଆସିଲା। ଉର୍ବଶୀ କିଛି କହିବା ପାଇଁ ଚେଷ୍ଟା କଲେ ଦୁର୍ବାସାଙ୍କୁ, ଯୋଉଟା ଦୁର୍ବାସାଙ୍କୁ ବାଧିଲା ଏବଂ ଦୁର୍ବାସା ଅଭିଶାପ ଦେଲେ, ଦିନରେ ହବୁ ଘୋଡ଼ି, ରାତିରେ ହବୁ ସୁନ୍ଦରୀ, ଅଷ୍ଟବଜ୍ର ଯେବେ ମିଳନ ହବ ସେବେ ଉଦ୍ଧାର ପାଇବୁ। ଦୁର୍ବାସା ଦେଇଛନ୍ତି ଅଭିଶାପ। ଇଏ ମର୍ତ୍ତ୍ୟପୁରକୁ ଚାଲି ଆସିଛି। କଥା ଆମର ଏଇଠି ଅଛି। ଆଉ ପ୍ରଥମ ପର୍ଯ୍ୟାୟର ଗାୟକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ ମହୋଦୟଙ୍କୁ ଅନୁରୋଧ କରିବା, ସେ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଆଉ ପ୍ରମୋଦ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବା, ସେ ମଞ୍ଚ ପରିଚାଳନା କରନ୍ତୁ।
କଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧାରୀ।
ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧାରୀ।
ଭକ୍ତ
ନିମନ୍ତେ କଳେବର ଦଶ ମୂରତି ଧାରୀ।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲ ରେଖା।
ଭକ୍ତ ବୋଲ ରେଖା।
ଭକ୍ତ ପେଶିଲେ ହସ୍ତିନାକୁ ଦୂତ କଣ ରେ ଯା।
ଭକ୍ତ ପେଶିଲେ ହସ୍ତିନାକୁ ଦୂତ କଣ ରେ ଯା। ଭକ୍ତ ପେଶିଲେ ହସ୍ତିନାକୁ ଦୂତ କଣ ରେ ଯା।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁ। ଲେଖିଲେ ବସୁଦେବ ସୁତଙ୍ଗ ଦେବ କଂସ ଚାଣୁର ମର୍ଦ୍ଦନ। ମନରେ ଦେବକୀ ପରମାନନ୍ଦ, ଇଏ କୃଷ୍ଣ ବନ୍ଦେ ଜଗତ ଗୁରୁ। ଏଇ ଯୋଉ ଜଗତ ପିତା କୃଷ୍ଣ ଇଏ ସଭାକୁ ଆସି ସଭାସ୍ଥିତ ଆବାଲ୍ୟ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ
ଏହେ। ଏହେ। ସଙ୍ଗେ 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 ସଙ୍ଗେ
ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଇଏ ବିଶ୍ୱବାସୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ତତ ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ବେଶ କରନ୍ତୁ। ହଁ ହଁ, ବେଶ।
ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
କହିଲା ମିତ କିଏ ସେଲୋ ଇଏ ମୋ ମନ ରହିଲା ଲାଖି, କିରେ ଭାଲୁଣି ପରାୟ କାଳିଆ ମୁହଁକୁ, ଇଏ ଭାଲୁଣି ପରାୟ କାଳିଆ ମୁହଁକୁ, ତାର ଚାଲୁଣି ପରାୟ ଆଖି, ମିତ କିଏ ସେଲୋ ମିତ
କାଇଁ ବା? କିଏ ସେଲୋ
ମିତ।
କିଏ ସେଲୋ କିଏ ସେଲୋ
ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
କିଏ ସେଲୋ
ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
କିଏ ସେଲୋ କିଏ ସେଲୋ
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଶୁଣୁଥିବେ ବିଶ୍ୱବାସୀ ଦେଇ କରି ମନ,
କିଏ ସେଲୋ କିଏ ସେଲୋ କିଏ ସେଲୋ
ଆରମ୍ଭ କରି ମୁଠି ଦଣ୍ଡି ଯେ ଆଖ୍ୟାନ,
କିଏ ସେଲୋ
ଧୀର ସ୍ଥିରେ ଶୁଣୁଥିବେ ସାଧୁ ସୁଜ୍ଞ ଜନ, ମୋ ମନ ରହିଲା ଲାଖି।
କିଏ ସେଲୋ।
କହିଲେ ମୃଗୟା ବିନୋଦେ ସେ ଉଜ୍ଜୟିନୀ ରାଜା ଇଏ ବିହାର କରନ୍ତି ବନେ, ସେ ଧନୁଶର ଧରି, ଇଏ ଧନୁଶର ଧରି ପ୍ରଫୁଲ୍ଲ ମାନସେ, ପ୍ରଫୁଲ୍ଲ ମାନସେ ବିଜୟ ହୋଇ ଚନ୍ଦନେ।
ଟୁଡୁମ ଟୁଡୁମ ପଟାଇ ଗଡ଼ିଗଲୁ ପୁଅ।
ଠୁସ୍।
ବ୍ରଜ କଥା ହେଇଛି କ'ଣ, ଭାଇ ବି ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନର ସମାଧାନ ହବ।
ହଁ।
ଉର୍ବଶୀକୁ ଇଏ ମର୍ତ୍ତ୍ୟକୁ ନେଇ ଆସିଛନ୍ତି ନାଇଁ, ଏଣେ କ'ଣ ହେଇଛି ନା ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡି ସେ କ'ଣ କରିଛନ୍ତି, ପ୍ରଭାତ ସମୟ ହସ୍ତରେ ଧନୁର୍ବାଣ ଧରି ମୃଗୟା ଉଦ୍ଦେଶ୍ୟରେ ବନ ମଧ୍ୟରେ ଯାଇ ଭ୍ରମଣ କରୁଛନ୍ତି।
ହଁ। ହଁ।
ଆଚ୍ଛା, ସେ ସମୟଟା କେମିତିକା ହେଇଛି?
ବ୍ରଜ ପ୍ରଥମେ ପାଲା ପରିବେଷଣ କରିବାକୁ ହେଲେ ତିନିଟା ଜିନିଷ ଆଖି ଆଗକୁ ଆସିବା ଦରକାର।
ହେଲେ କଣ କଣ?
ପ୍ରଥମରେ ଦେଶ, ଦ୍ୱିତୀୟରେ କାଳ, ତୃତୀୟରେ ପାତ୍ର।
ହଁ। କାଳ, ପାତ୍ର। ବୁଝିଲେ ମାମୁଁ?
ଦେଶଟା କ'ଣ ନା ଦେଶ ହେଲା ଉଜ୍ଜୟିନୀ, ପାତ୍ର ହେଲେ କିଏ ବୋଲି ନାୟକ ଦଣ୍ଡି, କାଳ
କଣ? କିଏ? ହଁ।
କାଳ ସମୟ।
ସମୟ। ସମୟଟା ହେଇଛି କ'ଣ? ବସନ୍ତ ସମୟ।
ଆଚ୍ଛା।
ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ, କବିଙ୍କି ନ ଆସିଲେ ପାଲା ହବ?
ହେ। ଭଞ୍ଜ।
ନା ନା ନା।
କବି ନ ଆଇଲେ ଛେଞ୍ଚଡ଼ା ହେଇପାରିବନି।
କହିଲେ ବସନ୍ତ ସମୟ ଇଏ ଅତି ରସମୟ, ରଭସ ପ୍ରବେଶ ଆସି ଯେ, ରଭସ ପ୍ରବେଶ,
ଆରେ ଭଲା ପ୍ରବେଶ ଅଛି ଯେ।
ରଭସ ଆରେ ବିଦ୍ରୁମ ଛବି ସଦ୍ରୁମ ଲତା ଭାବ,
ବିଦ୍ରୁମ ସମିତ ଦ୍ରୁମଲତା ଭରେ
ପଲ୍ଲବେ ସରାଗେ ଦିଶି ସେ ବିକଶି, ଆହା ବିକଶି, ବିକଶି ସୁମନ ମାନ ଯେ,
ଆରେ ବିକଶେ ଆରେ ବିକଶେ ମାନଜେ
ବିକଶି କିରେ ବଇଲାରେ ଯୌବନ ପୁଷ୍ପବତୀ ବଇଲାରେ, ସେ ଯେ ଭାବର ସକଲେ ଦାନ ଯେ, ବିକଶି ଆହା ବିକଶି, ବିକଶି ସୁମନ। ବସନ୍ତ ସମୟ ହେଇଛି, ପୁଷ୍ପଲତା ମାନେ ନବପଲ୍ଲବିତ ହେଇଛନ୍ତି, ଅନେକ ପୁଷ୍ପ ଫୁଟିଛି।
ହଁ।
ମୃଗୟା ଉଦ୍ଦେଶ୍ୟରେ ଯାଇ ପହଞ୍ଚିଛନ୍ତି କି ରାଜା ଦଣ୍ଡିବନ ମଧ୍ୟରେ ଭ୍ରମଣ କରୁଛନ୍ତି। ଦେଖନ୍ତୁ, ଚାଲିଛନ୍ତି ରାଜଦଣ୍ଡି ମୃଗୟା ଦେଶରେ, ଆଗକୁ ଆଗକୁ ବନପଥରେ ଚାଲିଛନ୍ତି। କହିଲେ, ଭ୍ରମୁ ଭ୍ରମୁ ଏକ ଇଏ ମୃଗ ଆସି ହେଲା, ଭ୍ରମୁ ଭ୍ରମୁ ଅକସ୍ମାତେନୁ ପଗ୍ରେ। ହଠାତ୍ ରାଜା ଭ୍ରମଣ କରିବା ସମୟରେ ଗୋଟିଏ ମୃଗ ଆଖି ଆଗକୁ ଆସିଲା। ରାଜା ଆନନ୍ଦ ହେଲେ, କହିଲେ, ଯାହା ହଉ, ଶ୍ରମ ସାର୍ଥକ ହେଲା, ଶିକାରଟିଏ ମିଳିଗଲା। ରାଜା ସିନା ଆନନ୍ଦ ହେଲି, କିନ୍ତୁ ମୃଗଟିର ଦୃଷ୍ଟି ପଡ଼ିଗଲା ରାଜାଙ୍କ ଉପରେ। ଇଏ ମୃଗର ଅବସ୍ଥା ହେଲା କଣ? କହିଲେ, ଧନୁ ଶରଧାରୀ ନରେଶଙ୍କୁ ପଳାଇଲା ତ ବ୍ୟଗ୍ରେ। ପଳାଇ। ରାଜାଙ୍କ ହସ୍ତରେ ଧନୁର୍ବାଣ ଦେଖି ମୃଗଟି ଆଜି ପ୍ରାଣ ଭୟରେ ରାଜାଙ୍କ ସମ୍ମୁଖରୁ ଦୌଡ଼ି ପଳାଇ ଯାଉଛି।
ଦୌଡ଼ି ଚାଲି ଯାଉଛି।
କେମିତି ଯାଉଛି? ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳ କାଳିଦାସ କୁହନ୍ତି।
କଣ କହିଲେ?
କହିଲେ, ଗ୍ରୀବା ଭଙ୍ଗାଭିରାମା ମୁହୁରନବଦତି ସ୍ୟନ୍ଦନେ ବଦ୍ଧ ଦୃଷ୍ଟି। ପଶ୍ୟାର୍ଧେନ ପ୍ରବିଷ୍ଟ ସର୍ବତନ ଭୟତେ ଭୂୟସ ପୂର୍ବ କାୟಂ। ସସବୈରର୍ଧାବଲିଢୈ ଶ୍ରମ ବିବୃତ ମୁଖଂ ଭ୍ରଂଶି ବିକୀର୍ଣ୍ଣ ବର୍ତ୍ତମା। ପଶ୍ୟୋଦଗ୍ରବୃତତ୍ୱାଦିବିୟତେ ବହୁତରଂ ସ୍ତୋକମୃବ୍ୟାଙ୍ଗ ପ୍ରୟାତି। ରଥାରୋହଣ ଉଜ୍ଜୟିନୀ ରାଜା ଯୋଉ ମୃଗଟିକୁ ଶିକାର କରିବା ପାଇଁ ଆଗେଇଛନ୍ତି, ଏତିକି ବେଳେ ମୃଗଟି ପ୍ରାଣ ଭୟରେ ରାଜାଙ୍କ ସମ୍ମୁଖରୁ ଦୌଡ଼ି ପଳାଇ ଯାଉଛି।
ଶିକାର କରିବା ପାଇଁ।
କେମିତି ଯାଉଛି? ଗଲାବେଳେ ତାର ବେକକୁ ବକ୍ର କରି ଆଣି ନିଜ ପୃଷ୍ଠ ଭାଗରେ ରଖିଛି। ତୀକ୍ଷ୍ଣ ଦୃଷ୍ଟିରେ ତା ପୃଷ୍ଠ ଭାଗକୁ, ପଛକୁ, ରାଜାଙ୍କୁ ଏବଂ ରଥକୁ ଚାହିଁଛି। କାରଣ ତା ପୃଷ୍ଠ ଭାଗରୁ ରାଜାଙ୍କ ହସ୍ତରୁ ଶର ଆସି କାଳେ ତା ଉପରେ ପଡ଼ିବ।
ପଡ଼ିଯିବ କି?
ଏଇଥିପାଇଁ ସେ ଏତେ ବିବ୍ରତ ଯେ ସେ ଦୌଡ଼ିଲା ବେଳେ ଅର୍ଦ୍ଧଭକ୍ଷ ତୃଣ ସ୍ୱତ ପ୍ରବୃତ୍ତ ତା ପାଟିରୁ ଖସି ପଡୁଛି।
ପଡୁଛି।
ମୃଗଟିର ଗତିବିଧିକୁ ଲକ୍ଷ୍ୟ କଲେ ଜଣାଯାଏ ତା ପାଦ ଭୂମିରେ ଲାଗୁଛି କି ନ ଲାଗୁଛି, ଇଏ ବାରି ହଉନି। ରାଜା ଆଦେଶ ଦେଲେ, କହିଲେ, ସାରଥି, କାଳ ବିଳମ୍ବ ନ କରି ପଳାଇ ଯାଉଥିବା ମୃଗ ପଛେ ପଛେ ଶୀଘ୍ର ରଥ ଚଲା।
ହଁ, ଶୁଣନ୍ତୁ ଆପଣ ଠିକ ସେ।
କଣ କଲି?
କଣ କଲେ?
କାଳ ବିଳମ୍ବ କଲେନି, ରାଜାଙ୍କର ଆଦେଶ ପାଇଲେ ସାରଥି। କହିଲେ, ପଳାଇ ତ ମୃଗ ପଛେ ନୃପାଦେଶ ସୁତ ଚଳାଇଲା ରଥ। କିନ୍ତୁ ଶିଥିଳ ରଶ୍ମି କରିଥାଏ ବିଲୋକି ବନ୍ଧୁର ପହତ। ପଳାଇ ଯାଉଥିବା ମୃଗ ପଛେ ପଛେ କାଳ ବିଳମ୍ବ ନ କରି ରାଜାଙ୍କର ଆଦେଶ ଅନୁଯାୟୀ ସାରଥି ରଥ ଚଲେଇଛି।
ଚାଲିଛି।
କେତେବେଳେ ଦୃଷ୍ଟି ଅନ୍ତରାଳକୁ ଚାଲି ଯାଉଛି ତ କେତେବେଳେ ଦୃଷ୍ଟିଗୋଚର ହଉଛି।
ହଉଛି।
ଏମିତି ବାଘ ବଜାରୀ ଖେଳ, ଛକା ପଞ୍ଝା ଖେଳରେ ଚାଲିଛନ୍ତି, ଆଗରେ ମୃଗ, ପଛରେ ରାଜା।
ରାଜା।
ଏମିତି ବହୁ ସମୟ ଅତିକ୍ରମ ହେଇଯାଇଛି। ଆ ଭିତରେ ବହୁ ସମୟ ଅତିକ୍ରମ ହେଇଛି। ମୃଗଟି ଏତିକି ବେଳେ କୁଆଡ଼େ ଦୃଷ୍ଟି ଅନ୍ତରାଳକୁ ଚାଲି ଯାଇଛି।
ଲୁଚିଗଲା ଆଉ।
ଏତିକି ବେଳେ ଦୈବର ଇଚ୍ଛା।
କଣ?
କଣ ହେଇଛି?
କଣ ହେଇଛି?
କହିଲେ, କାଳେ କାଳ ବୈଶାଖୀ ଇଏ ମେଘ ଆସିଲା ଘଟି ସେ।
ସୋନରେ ସୁ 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 ସୋନରେ ଖର ମରୁତ ଘଟି ଖର। ଏତିକି ବେଳେ ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ଘନେଇ ଆସିଲା, ଝଡ଼ ତୋଫାନ ଆରମ୍ଭ ହେଇଗଲା। ରାଜା ଠିଆ ହେଇଛନ୍ତି, ଛତ୍ରଭଙ୍ଗ ଦେଇଦେଲେ ପାରିଷଦ ବର୍ଗ। ଆ ଭିତରେ ସମୟ ଅତିକ୍ରାନ୍ତ ହେଇଛି। ମୋର କୈଳାସ ଭାଇ କହିବି, ଦିବସେ ହୋଇବୁ ଅଶ୍ୱିନୀ, ରାତ୍ରେ ହୋଇବୁ ସୁନ୍ଦରୀ ବାମା, ଅଷ୍ଟବଜ୍ର ହେଲେ ମିଳନ ପୂର୍ଣ୍ଣ ହୋଇବ କାମା।
କଣ? ହଉ।
ଏଇଠି ବିଚାର କରିବେ, ହେଇଛି ଦିବସ, ଘୋଟକି କୁଆଡ଼େ ଗଲା? ନାଇଁ, ଇଏ ଅଦୃଶ୍ୟରେ ଅଛି। ଶିକାର ପାଇଁ ଯେତେବେଳେ ରାଜା ଆସିଛନ୍ତି, ଶିକାରଟିଏ ମିଳିଛି। ଆ ଭିତରେ ସନ୍ଧ୍ୟା ହେଇଯାଇଛି।
ସନ୍ଧ୍ୟା।
ମେଘ ମେଘ ବାଟରେ ଚାଲି ଯାଇଛି, ବତାସି ବତାସ ବାଟରେ ଚାଲି ଯାଇଛି। କାଳିଜାଇ ଗୋଦାବରୀ ମିଶ୍ର କହିଲା, ମେଘ ଚାଲିଗଲା ମେଘର ବାଟରେ, ମେଘ
ଚାଲିଗଲା
ମେଘର ବତାସି ହୋଇଲା,
ମେଘ ଚାଲିଗଲା ମେଘର ବାଟରେ,
ପଡ଼ିଗଲା ଖରା,
ନିର୍ମଳ ହୋଇଲା, ପଡ଼ିଗଲା ଖରା, ନିର୍ମଳ ହୋଇଲା,
ପାଣି ହୁଏ କଳକ, ମେଘ ଚାଲିଗଲା। ସୂର୍ଯ୍ୟାସ୍ତ ହେଉଛି, ଲୋହିତ ବର୍ଣ୍ଣ ହେଇଯାଇଛି ଆକାଶ। ସମୟ କାହାକୁ ଅପେକ୍ଷା କରୁନି, କ୍ରମେ କ୍ରମେ ସନ୍ଧ୍ୟା ଘନେଇ ଆସିଛି। ଇଏ ତ ସନ୍ଧ୍ୟା ହେଲା ମାତ୍ରେ ସୁନ୍ଦରୀ ବାମା ହବ ନାଇଁ। ଇଏ କ'ଣ କରିଛି ନା, ବସିଛି ଗୋଟାଏ ବୃକ୍ଷ ମୂଳରେ, କାନ୍ଦୁଛି। ରାଜା ଆଗକୁ ଆଗକୁ ଚାଲିଛନ୍ତି, କିନ୍ତୁ ଦେଖିଲି ଗୋଟେ ଲିଲିଆନ ଶିଖା ଭଳି ଆଗରେ ଅଗ୍ନି ପିଣ୍ଡୁଳା ଭଳି ଦେଖାଯାଉଛି।
ଯାଉଛି।
ତାକୁ ନିରୀକ୍ଷଣ କରି ରାଜା ଚାଲିଲେ, ଯାଇ ପହଞ୍ଚିଗଲେ। ଦେଖିଲି ଏ ସୁନ୍ଦରୀ ଝିଅଟାଏ ବସିଛି, ବସି କାନ୍ଦୁଛି।
ଜଳୁଛି, କାନ୍ଦୁଛି।
ବାବୁରେ, ଗୋଟାଏ ଛାନ୍ଦ ପଦ ଟିକେ ଆଣିବା।
ଆଚ୍ଛା ଆଚ୍ଛା।
କମଳାକାନ୍ତ ବାହନ ଭକ୍ଷ୍ୟ ଧାରୀ ନାରୀ ଜାନ ସେ ଭକ୍ଷ୍ୟ
ଧାରୀ ନାରୀ ଜାନ,
ତାସୁତ ତାରି ପୂର୍ଣ୍ଣ ମୁଖ ମଳିନ, ତାସୁତ ତାରି ହରି କନକପୁର ଯାହାର ତାରି ପୁଦୁତ ଭଣ୍ଡାର, ସେ
ତାରି ମୁଦୁତ ଭଣ୍ଡାର,
କରିଛି ପାଣି ସଂଯୋଗ ରବି ସୁତେଣ, କୁଚେ ପଡ଼େ କଜଳ ପାଣି, କୁଚେ
ପଡ଼େ କଜଳ ପାଣି।
ଇଏ କରି ରିପୁ ପତି ପତି ଶିରେ କିଆ। କମଳା ବୋଇଲେ ଲକ୍ଷ୍ମୀ, ତାଙ୍କ କାନ୍ଦ ହେଲେ ନାରାୟଣ, ତାଙ୍କ ବାହନ ହେଲେ ଗରୁଡ଼, ତାଙ୍କୁ ଗରୁଡ଼ ଯାକୁ ଭକ୍ଷଣ କରନ୍ତି ସର୍ପ, ସର୍ପଧାରୀ ହେଲେ ଶିବ, ତାଙ୍କ ନାରୀ ହେଲେ ପାର୍ବତୀ, ତାଙ୍କ ଯାନ ହେଲେ ସିଂହ, ଏଠି ହେବ ସିଂହିକା, ତାଙ୍କ ସୁତ ହେଲେ ରାହୁ।
ନାରାୟଣ। ଗରୁଡ଼। ସର୍ପ। ଶିବ। ପାର୍ବତୀ। ରାହୁ।
ରାହୁ ଯେମିତି ନଭମଣ୍ଡଳରେ ଚନ୍ଦ୍ରକୁ ଗ୍ରାସ କଲା ଭଳି, ଚନ୍ଦ୍ର ଯେମିତି ମଳିନ ପଡ଼ିଯାଆନ୍ତି, ତଦବତ ଇଏ ଝିଅଟିର ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ଶୁଖିଯାଇଛି। କନକପୁର ଯାହାର, କନକପୁର ଯିଏ ରାବଣ, ତାଙ୍କ ରିପୁ ହେଲେ ରାମଚନ୍ଦ୍ର, ତାଙ୍କ ଦୂତ ହେଲେ ହନୁମାନ, ହନୁମାନଙ୍କର ଭଣ୍ଡାର ହେଲା ଗାଲ।
ବେଶ। ହନୁମାନ। ହଁ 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 ହଁ।
ନାଇଁ? କରିଛି ପାଣି ସଂଯୋଗ ରବି ସୁତେଣ। ଏ ଝିଅଟା ଗାଲରେ ହାତ ଦେଇଛି।
ବେଶ।
ପାଣି ସଂଯୋଗ ରବି ସୁତେଣ, ରବି ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଲେ କର୍ଣ୍ଣ। ଇଏ କାନରେ ହାତଟା ଲାଗିଛି, କାନ୍ଦୁଛି, କୁଚେ ପଡ଼େ କଜ୍ଜଳ ପାଣି।
କାନ୍ଦୁଛି।
ବକ୍ଷଜ ଦ୍ୱାରେ ଇଏ ଧାର ଧାର ହେଇ ଅଶ୍ରୁଧାର ଝରୁଛି।
ଝରୁଛି।
କେମିତି ଦେଖାଯାଉଛି?
କେମିତି?
ନା କରି ରିପୁ ପତି ପତି ଶିରେ କି ଜାଣି। କରି ବୋଇଲେ ହସ୍ତି, ତାଙ୍କ ରିପୁ ହେଲେ ସିଂହ, ତାଙ୍କ ପତି ହେଲେ ପାର୍ବତୀ, ତାଙ୍କ ପତି ହେଲେ ମହାଦେବ।
ସିଂହ। ପାର୍ବତୀ। ମହାଦେବ।
ଅର୍ଥାତ୍ ମହାଦେବଙ୍କ ଲିଙ୍ଗରେ ଜଳଶାୟୀ ହେଉଛି କି?
ହଁ।
ଇଏ ଝିଅଟାକୁ ଦେଖି ରାଜା ବିଚାର କଲେ, ଆରେ ଇଏ କି? ଇଏ ଅପରୂପା ସୁନ୍ଦରୀ ଝିଅ, ଇଏ ଜଙ୍ଗଲ ମଧ୍ୟରେ ବସିଛି, କାନ୍ଦୁଛି।
କାନ୍ଦୁଛି।
ଇଏ ତ ମାନବୀ ଭଳି ଦେଖାଯାଉନି।
ଆଉ
ବିଚାର କଲେ, ସ୍ୱର୍ଗପୁର କେଉଁ ଦେବୀ କି ସଦ୍ୟ ସାପ୍ୟର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି ପୁରନ୍ଦର ପୁର ଶୋଭିନୀ ଖସି ପଡ଼ିଛି ଗଡ଼ି। ବିଚାର କଲେ, କିଏ ଇଏ?
କିଏ?
ସ୍ୱର୍ଗପୁର ଅପ୍ସରୀ କି? ଇଏ ଚିନ୍ତାଧାରା ଆସିଲା ମନ ମଧ୍ୟକୁ।
ବେଶ।
ଇଏ ସୁନ୍ଦରୀକୁ ଦେଖି ରାଜା ବିଚାର କଲେ ହୃଦୟ ମଧ୍ୟରେ।
ହଁ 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 କଣ?
ଏଇଠି ଗୋଟାଏ ପଦ ଚୌପଦୀ ପଢିବି।
ହଉ ହଉ ହଉ, ଚୌପଦୀ ହଉ।
ଯିଏକି ଗାୟକ ଦିବଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ତାଙ୍କରି ଭାଷାରେ ଏ ରାଜା ବିଚାର କଲେ ଏ ଝିଅଟାକୁ ଦେଖି।
ହଁ ହଁ କଣ?
ସାତବାର ନବଗ୍ରହ ଲକ୍ଷଣ ଅଛି ଏ ଝିଅଠାରେ।
ହଁ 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 କେମିତି?
କେମିତି? ନା ଶୁଣ ବୁଧ ଜନେ ଅପୂର୍ବ ବିଧାନ ଏ,
ଅପୂର୍ବ ବିଧାନ ଏ, ଅପୂର୍ବ ବିଧାନ।
ନବଗ୍ରହ ରୂପେ ଏ ଲଳନା ଜନ୍ମ,
ନବଗ୍ରହ ରୂପେ ଲଳନା ଜନ୍ମ।
କବି ଭାବନାରେ ନଥିବେ ସଂସାରେ,
କବି ଭାବନାରେ ନଥିବେ ସଂସାରେ।
ସତବାରେ ଆର ତନୁ ବିଭୂଷଣରେ।
ତନୁ ବିଭୂଷଣ।
ଶୁଣ, ସାତବାର ନବଗ୍ରହ ଲକ୍ଷଣ। ବାର ଆରମ୍ଭ ରବିବାର। ରବିବାର ଏ ଝିଅର ଲକ୍ଷଣ କଣ? କହିଲେ ବାଳ ରବି କିରଣ ଜିଣେ ଅଧରରେ,
ରାଜେଣେ ଅଧରରେ, ରାଜେଣେ ଅଧର।
ସୋମମୁଖ ଆର ଅଟଇ ସୁନ୍ଦର,
ସମମୁଖ ଆର ଅଟଏ ସୁନ୍ଦର।
ପ୍ରଥମ ବାର ଆସିଲା ରବିବାର, ଗ୍ରହ ଆସିଲେ ରବି। କହିଲେ ଉଦୟକାଳୀନ ସୂର୍ଯ୍ୟଙ୍କର କିରଣକୁ, ରକ୍ତିମା କିରଣକୁ ଏ ଝିଅର ଓଷ୍ଠ ଜଣୁଛି। ଏ ଅନେକ ଭାବନା ରାଜାଙ୍କର ହୃଦୟ ମଧ୍ୟରେ ଆସିଲା।
ହଁ ହଁ
ନାଇଁ, ଧୀରେ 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 ରାଜା ଆଗକୁ ଆଗକୁ ଗଲେ, ପରିଚୟ ମାଗିଲେ, ତମେ କିଏ? ଇଏ ରୂପଲାବଣ୍ୟରେ ମୁଗ୍ଧ ରାଜା। ନାଇଁ, ଇଏ ଆଉ ପରିଚୟ ଦେବାକୁ କୁଣ୍ଠାବୋଧ ହେଲେ, ନିଜ ପରିଚୟ ଲୁଚେଇଲେ ରାଜାଙ୍କ ନିକଟରେ। ରାଜା କହିଲେ, ତୁମେ ଯାହା ହଉ ନେ, ଯିଏ ହୁଅ ନା କାହିଁକି, କିନ୍ତୁ ମୁଁ ତୁମ ରୂପଲାବଣ୍ୟରେ ମୁଗ୍ଧ, ନିଶ୍ଚିତ ଭାବରେ ମୁଁ ତୁମକୁ ବିବାହ କରିବି। ପ୍ରଶ୍ନଟା ମୋ ନିକଟରେ ଅଛି ଯେ ଅଷ୍ଟ ଅପ୍ସରୀ କିଏ?
ନାମ।
କହିଲେ ଉର୍ବଶୀ ମେନକା ରମ୍ଭା ଘୃତାନିସ୍ୱ ତିଳୋତ୍ତମା। ଆପଣମାନେ ଦେଖନ୍ତୁ, ଉର୍ବଶୀ, ମେନକା, ରମ୍ଭା, ତିଳୋତ୍ତମା ଆଉ ସୁକେଶୀ, ମଞ୍ଜୁଳା, ଚିତ୍ରରେଖା, ତିଳୋତ୍ତମା, ଏମିତି ଅଷ୍ଟ ଅପ୍ସରୀ ଅଛନ୍ତି ସ୍ୱର୍ଗପୁରେ।
ଅଛନ୍ତି। ବେଶ।
ଏମାନଙ୍କର ଜନ୍ମ କୋଉଠୁ?
କୋଉଠୁ?
ନା ସମୁଦ୍ର ମନ୍ଥନରୁ। 14 ପଦାର୍ଥ ବାହାରିଥିଲେ। ଲକ୍ଷ୍ମୀ କୌସ୍ତୁଭ ପରିଜାତକ ସୁର ଧନନ୍ତରୀ ଚନ୍ଦ୍ରମା, କାମ ଦୋହା ଗାବ ସୁରେ ସୁର ଗଜ ରମ୍ଭାଦି ଦେବାଙ୍ଗନା, ଅଶ୍ୱ ଉଚ୍ଚୈଶ୍ରବା ଜୟ ହରଧନୁ ଶଙ୍ଖ ବିଷ ଅମୃତ, ଏତେ ଚତୁର୍ଦଶ ଫଳଂ ନ ଲଭ୍ୟତି ପ୍ରାପ୍ନୋତି ଶିବଂ ଶିବ। ତେଣୁ ଇଏ ଉର୍ବଶୀକୁ ରାଜା ନେଇ ଚାଲି ଯାଇଛନ୍ତି ନିଜ ପୁରକ ରାଜପ୍ରସାଦ।
ହଁ ହଁ
କଥାଟା ଏଇଠି ରହିଲା। ଏଇଠୁ ମୋ ବଡ଼ ଭାଇ ଆସି ଆଗେଇ ନେବେ। ଆଉ ପ୍ରଶ୍ନ ତାଙ୍କ ପାଇଁ ରହିଲା।
କଣ?
ଯେ ଆ ମାଧ୍ୟମରେ ନାରଦ ଆସିବେ, ନାରଦ ଯେଉଁ ବୀଣା ବଜେଇ ଆସିବେ, ସେ ବୀଣାର ନାମ କ'ଣ ଏ ଭାଇନା ଆସି କହିବେ। ଏ କଥାଟା ଏଇଠି ରହିଲା, ଏଇଠୁ ମୋ ଭାଇ ଆଗେଇ ନେବେ।
ହଁ ହଁ
ହଉ, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳେଇ ଯିବା,
ଶ୍ରୀକ୍ଷେତର।
ଚାଲେ ମନ
ପଳେଇ ଯିବା ଶ୍ରୀକ୍ଷେତର।
ଏ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଅଚାଇ ଭଞ୍ଜନ ନାଥ କରୁଣା ସାଗର,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଧୀର ସ୍ଥିରେ ଶୁଣୁଥିଲେ ସାଧୁ ସୁଜ୍ଞଜନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଦୋଷ ଥିଲେ ଦୋଷାଦୋଷ କରିବେ ମାର୍ଜନ।
ଚାଲେ ମନ ପଳେଇ ଯିବା
ଶ୍ରୀକ୍ଷେତ୍ର।
ସବୁ ଭଲ ଅଛି। ଠାକୁରେ ଆନନ୍ଦରେ ରଖନ୍ତୁ, ଆହୁରି ନାଁ କର, ଆହୁରି ଶିକ୍ଷାରେ ଅଗ୍ରଗତି କର, ଆମ ହୃଦୟର କାମନା। ଦିବସରେ ଅଶ୍ୱିନୀ ହବ, ରାତ୍ରରେ ସୁନ୍ଦରୀ ବାମା ହବ। ଉର୍ବଶୀ ଆସି ବସିଛି ଜଙ୍ଗଲ ଭିତରେ। ରାଜା ଦଣ୍ଡି ମୃଗୟା ପାଇଁ ଯାଇଛନ୍ତି ଏବଂ ମୃଗୟାକୁ ଗଲାବେଳେ ଦେଖିଛନ୍ତି। ଦେଖିବା ପରେ ତା ପାଖରେ ପହଞ୍ଚିଛନ୍ତି ଏବଂ ଉର୍ବଶୀ ସହିତ କଥା ହେବେ। ଉର୍ବଶୀ କହିବ ତା ଇତିହାସ, ଦଣ୍ଡି ଶୁଣିବେ, କିମ୍ବା ଦଣ୍ଡିର ଉର୍ବଶୀଙ୍କର କଥା ହେବେ। ତାପରେ କ'ଣ ଦଣ୍ଡି ଉର୍ବଶୀକୁ ନେଇ ଆସିବେ କି କ'ଣ କରିବେ, ଏ ପର୍ଯ୍ୟନ୍ତ ଆମର କଥା ଯାଇନି। ବିଷୟ ଆଉ ଟିକେ ଗଡ଼ି ଯାଇଥିଲେ ବରଂ ଭଲ ହେଇଥାନ୍ତା। ଯାହା ହଉନା କାହିଁକି, ଆଜି ତ ଆଉ ସମୟ ସାଥ ଦଉନି ଆଜ୍ଞା। ଦଣ୍ଡି ପର୍ବର କଥା ଇଏ। ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।